ଜୟ ଜଗନ୍ନାଥ।
ଶରୀରରେ ବଳ ନାହିଁ, ଚାଲିବା ତ ଦୂରର କଥା, ଠିଆ ହେବା ବି ଅସମ୍ଭବ। ସେଥିରେ ମଧ୍ୟ ଟିକିଏ ଜଗାକୁ ଦର୍ଶନ କରିବାକୁ ଏ ନିଶା। ଜୀବନ ଦୀପ ଲିଭିବା ପୂର୍ବରୁ କାଳିଆ ପାଖକୁ ଯିବାକୁ ଏ ପ୍ରୟାସ। ତାଙ୍କର ଶେଷ ଇଚ୍ଛା, ଶେଷ ଥର ପାଇଁ ଆଖି ପୂରେଇ ମୋ କଳା ଠାକୁରକୁ ଦର୍ଶନ କରିବି। ଏଭଳି କରୁଣ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। କର୍କଟ ରୋଗରେ ପୀଡ଼ିତ ଜଣେ ବୃଦ୍ଧ ଶେଷ ଥର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନର ଇଚ୍ଛା ପ୍ରକଟ କରିଛନ୍ତି। ସେଥିପାଇଁ ଷ୍ଟ୍ରେଚରରେ ଆସି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଯାଜପୁର ଜିଲ୍ଲା କୁଆଖାଇ ଗ୍ରାମର ବିଜୟ କୁମାର ତରେଇ ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ। ଜୀବନ ଓ ମରଣ ସହ ସଂଘର୍ଷ କରୁଛନ୍ତି ବିଜୟ। କିନ୍ତୁ ଜୀବନର ଶେଷ ସମୟରେ ସେ ଇଚ୍ଛା ପ୍ରକଟ କରିଛନ୍ତି କାଳିଆ ସାଆନ୍ତଙ୍କୁ ଦେଖିବାକୁ। ଭଗବାନଙ୍କ ପ୍ରତି ଭକ୍ତର ପ୍ରେମ ତାଙ୍କୁ ଟାଣି ଆଣିଛି ଶ୍ରୀକ୍ଷେତ୍ରକୁ। ଠିଆ ହେବାର ସାମର୍ଥ୍ୟ ନଥିବା ସତ୍ତ୍ୱେ ବିଜୟଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ତାଙ୍କ ଗ୍ରାମରୁ ଶ୍ରୀମନ୍ଦିର ଆଣିଥିଲେ ପରିବାର ଲୋକେ। ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିବା ଅସମ୍ଭବ ହେବା ଯୋଗୁଁ ଏକ ଷ୍ଟ୍ରେଚରରେ ଆସି ସିଂହଦ୍ୱାର ସମ୍ମୁଖରୁ ପତିତ ପାବନକୁ ଦର୍ଶନ କରିଥିଲେ ବିଜୟ। ସାଥିରେ ଥିଲେ ସାନ ପୁଅ ଏବଂ ସାନ ଭାଇ। ଚକା ନୟନ ଦର୍ଶନ ମାତ୍ରକେ ଜୀବନର ସବୁ ପାପ ମଧ୍ୟ ଧୋଇଯାଏ ବୋଲି ବିଶ୍ୱାସ ରହିଛି। ଯାହାଙ୍କ ନିର୍ଦ୍ଦେଶରେ ଶୈଶବରୁ ଶେଷ ଯାଏଁ ମନୁଷ୍ୟଟିଏ ବାଟ ଚାଲିଥାଏ, ତାଙ୍କରି ଡୋରି ଲାଗିଲେ କଳା ଶ୍ରୀମୁଖ ଦର୍ଶନ ପାଇ ଏ ଆତ୍ମା ବି ତୃପ୍ତ ହୁଏ। ଯେମିତି ସିଂହଦ୍ୱାରରେ ପତିତ ପାବନଙ୍କୁ ଦେଖି ବିଜୟଙ୍କର ଜୀବନର ସବୁ ଅଭିଳାଷ ପୂର୍ଣ୍ଣ ହୋଇଯାଇଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ଭକ୍ତର ଭଗବାନଙ୍କ ପ୍ରତି କେତେ ଯେ ଭକ୍ତି, ଏଥିରୁ ହିଁ ବୁଝାପଡ଼ୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।